ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରଙ୍ଗ ବେରଙ୍ଗକୁ ଆପଣଙ୍କୁ ସ୍ୱାଗତ। ଆଜି ଆଉ ଏକ କାହାଣୀ, ଆଉ କିଛି କଥା। ଆମ ଦୁନିଆ ସମାଧାନ ହୋଇନଥିବା ଅନେକ ରହସ୍ୟରେ ପରିପୂର୍ଣ୍ଣ। ସାମ୍ପ୍ରତିକ ଦୁନିଆରେ ବହୁତ କିଛି ଅଦ୍ଭୁତ କାର୍ଯ୍ୟ ଘଟୁଛି ଏବଂ ତାହା ଅତ୍ୟନ୍ତ ଭୟାନକ ଅଟେ। ଆମ ମଧ୍ୟରୁ ଅଧିକାଂଶ ଏପରି ଅଛନ୍ତି ଯେଉଁମାନେ ଅଦୃଶ୍ୟ ଅଦ୍ଭୁତ ଶକ୍ତି ଅନୁଭବ କରିଛନ୍ତି, କିନ୍ତୁ ପ୍ରକୃତରେ ତାହା କ'ଣ କେହି ଜାଣିନାହାନ୍ତି। ଭୂତ, ଆତ୍ମା, ଯାଦୁକର, ପିଶାଚ, ଡାହାଣୀ ଏଗୁଡ଼ିକ ହେଉଛି ସେହି ପ୍ରକାର ଶବ୍ଦ ଯାହା ପ୍ରକୃତରେ ଭୟାନକ ଅଟେ ଓ ଯଦି ଆମେ ଏହି ଶବ୍ଦ ଶୁଣିବା, ତେବେ ଆମର ହୃତ୍ସ୍ପନ୍ଦନ ଦ୍ୱିଗୁଣିତ ହୋଇଯାଏ। ଆଜିକାଲି ଆଧୁନିକ ଦୁନିଆ ଏପରି ଜିନିଷ ଉପରେ ବିଶ୍ୱାସ କରେ ନାହିଁ, କିନ୍ତୁ ଆଜି ଆମେ ତିନୋଟି ଏପରି ସତ୍ୟ ଘଟଣା ବିଷୟରେ ଆଲୋଚନା କରିବା ଯାହା ପ୍ରକୃତରେ ଭୟାନକ ଏବଂ ବିବ୍ରତ କରିଲା ଭଳି ଅଟେ। ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖନ୍ତୁ ଏବଂ ପ୍ରତ୍ୟେକ ରହସ୍ୟମୟ ଘଟଣାର ଲୁକ୍କାୟିତ ସତ୍ୟ ଜାଣନ୍ତୁ। ଆପଣ ଘରେ ବସି ଏକ କୃତ୍ରିମ ରୋଲର କୋଷ୍ଟର ରାଇଡ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଘଟଣାକ୍ରମ 1, ହସ୍ତରର କାହାଣୀ। ଏହା ଏକ ଶୈତାନ ଦେବତାର କାହାଣୀ। ଆମେ ରହୁଥିବା ଦୁନିଆ ପ୍ରକୃତରେ ପୂର୍ତ୍ତି ଦେବୀଙ୍କର ସୃଷ୍ଟି। ଏହି ଦୁନିଆ ହେଉଛି ଦେବୀ ମାଙ୍କର ଗର୍ଭ। ଖାଦ୍ୟ ଓ ଧନ ସମ୍ପତ୍ତି ପରି ପ୍ରତ୍ୟେକ ଜିନିଷ ତାଙ୍କ ଗର୍ଭରୁ ଆସିଥାଏ। କୁହାଯାଏ ଯେ ସେ 16,000 ଦେବାଦେବୀଙ୍କୁ ଜନ୍ମ ଦେଇଥିଲେ। ହସ୍ତର ସେମାନଙ୍କ ମଧ୍ୟରୁ ଅନ୍ୟତମ। ମହାରାଷ୍ଟ୍ରର ତୁମ୍ବାଡ଼ ଗ୍ରାମରେ ଅବସ୍ଥିତ ହସ୍ତରର ମନ୍ଦିର। ତାହେଲେ କାହିଁକି ହସ୍ତର ଅଭିଶପ୍ତ ଥିଲା? ଚାଲନ୍ତୁ ଏହା ବିଷୟରେ ଜାଣିବା। ହସ୍ତର ଏତେ ଲୋଭୀ ଥିଲା ଯେ ଦେବୀ ମାଙ୍କର ସମସ୍ତ ସମ୍ପତ୍ତି ଲୁଟି ନେଇଥିଲା। ସେ ସବୁ ଖାଦ୍ୟ ଚୋରି କରିବା ପାଇଁ ମଧ୍ୟ ଖୋଜୁଥିଲା। ତେଣୁ ଅନ୍ୟ ଦେବତାମାନେ ଶୀଘ୍ର ତାକୁ ଅଭିଶାପ ଦେଇଦେଲେ। ଦେବୀ ମା ନିଜ ସନ୍ତାନକୁ ଭଲ ପାଉଥିବାରୁ ହସ୍ତରକୁ ବଞ୍ଚାଇଲେ, କିନ୍ତୁ ସେ ଗୋଟିଏ ସର୍ତ୍ତ ରଖିଥିଲେ ଯେ କେହି ତାକୁ ପୂଜା କରିବେ ନାହିଁ, ସେ ଖାଦ୍ୟ ପାଇବ ନାହିଁ ଏବଂ ସବୁଦିନ ପାଇଁ ଭୋକିଲା ରହିବ। କିନ୍ତୁ ତୁମ୍ବଡ଼ର ଲୋକମାନେ ହସ୍ତରର ଏକ ମନ୍ଦିର ତିଆରି କରି ତାକୁ ପୂଜା କରିବା ଆରମ୍ଭ କଲେ, କାରଣ ସେମାନେ ହସ୍ତରର ସମ୍ପତ୍ତିରେ ଲୋଭ ରଖିଥିଲେ। ଏହି କାରଣରୁ ଅନ୍ୟ ଦେବତାମାନେ କ୍ରୋଧିତ ହେଲେ ଓ ଅଭିଶାପ ଦେଲେ। ସେମାନଙ୍କର ଅଭିଶାପ ବର୍ଷାରେ ପରିଣତ ହେଲା ଏବଂ ସେହି ଦିନଠାରୁ ତୁମ୍ବଡ଼ ଗାଁରେ ବର୍ଷା ବନ୍ଦ ହେଲା ନାହିଁ। କୁହାଯାଏ ଯେ ଯିଏ ହସ୍ତରର ସମ୍ପତ୍ତି ଚୋରି କରିବାକୁ ଚେଷ୍ଟା କରିଛି, ସେ ଆଉ ଫେରି ନାହିଁ। ଯେଉଁମାନେ ସେହି ମନ୍ଦିରକୁ ସମ୍ପତ୍ତି ଲୋଭରେ ଯାଆନ୍ତି, ସେମାନେ ଅଭିଶାପ ପାଆନ୍ତି। ଯେଉଁମାନେ ଅଭିଶାପ ପାଆନ୍ତି, ସେମାନେ ବିନା ଖାଦ୍ୟରେ ଶହ ଶହ ବର୍ଷ ବଞ୍ଚନ୍ତି, କିନ୍ତୁ ତାଙ୍କୁ ମୁକ୍ତି ମିଳେ ନାହିଁ। ସେମାନେ ପୃଥିବୀରେ ନର୍କ ଭୋଗ କରନ୍ତି। 2018 ମସିହାରେ ତୁମ୍ବାଡ଼ ନାମକ ଏକ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା, ଯାହା ଏହି କାହାଣୀ ଉପରେ ଆଧାରିତ। ଘଟଣା ନମ୍ବର 2, ଡିଅର ଡେଭିଡର କାହାଣୀ। ଚାଲନ୍ତୁ ଏହି କାହାଣୀ ଜାଣିବା ପାଇଁ ଭାରତରୁ ବାହାରକୁ ଯିବା। ଆଦାମ ଏଲିସ୍ ନାମକ ଜଣେ ବ୍ୟକ୍ତି ପ୍ରକାଶ କରିଥିଲେ ଯେ ତାଙ୍କ ଘର ଏକ ଶିଶୁର ଭୂତର ଶିକାର ହୋଇଛି। 2017ରେ ଆଦାମ ତାଙ୍କ ଟ୍ୱିଟରରେ ଲେଖିଥିଲେ ଯେ ଏକ କୁତ୍ସିତ ଶିଶୁର ସ୍ୱପ୍ନ ବାରମ୍ବାର ସେ ଦେଖୁଛନ୍ତି। ସେହି ଶିଶୁର ନାମ ଡିଅର ଡେଭିଡ ଥିଲା। ତା ମୁଣ୍ଡ ଅଧା କଟିଯାଇଥିଲା ଏବଂ ସେ ଅତ୍ୟନ୍ତ ଭୟାନକ ଦେଖାଯାଉଥିଲା। ତେବେ ଏହା ଏକ ଖରାପ ସ୍ୱପ୍ନ ବୋଲି ଭାବି ଆଦାମ ଏହାକୁ ଅଣଦେଖା କରିଦେଲେ। କିନ୍ତୁ ହଠାତ୍ ଗୋଟିଏ ରାତିରେ ଆଦାମଙ୍କ ପୋଷା ବିଲେଇମାନେ ତାଙ୍କ ଝରକା ପାଖରୁ ରାସ୍ତାରେ କାହାକୁ ଦେଖି ବୋବେଇବା ଆରମ୍ଭ କଲେ। ଯେତେବେଳେ ଆଦାମ ସେଇ ଝରକା ପାଖକୁ ଗଲେ ଦେଖିବା ପାଇଁ ଯେ ତାଙ୍କ ବିଲେଇମାନେ କାହାକୁ ଦେଖି ବୋବାଉଛନ୍ତି, ସେ ଦେଖିଲେ ଡିଅର ଡେଭିଡ ରାସ୍ତାରୁ ତାଙ୍କ ଆଡ଼କୁ ଚାହିଁ ରହିଛି। ସେ ବହୁତ ଡରି ଯାଇଥିଲେ। ଏହାପରେ ରାତିରେ କ'ଣ ଘଟୁଛି ଜାଣିବା ପାଇଁ ସେ ନିଜ କୋଠରୀରେ କ୍ୟାମେରା ଫିଟ୍ କଲେ। ତାଙ୍କ ରୁମ୍ର ରାତିର ଭିଡ଼ିଓ ଯେତେବେଳେ ସେ ଦେଖିଲେ, ସେ ସ୍ତବ୍ଧ ହୋଇଯାଇଥିଲେ। ସେ ଦେଖିଲେ ମଧ୍ୟରାତ୍ରିରେ ଡିଅର ଡେଭିଡ ତାଙ୍କ କୋଠରୀରେ ପ୍ରବେଶ କରି ତାଙ୍କ ଶଯ୍ୟା ପାଖରେ ଥିବା ଏକ ସୋଫାରେ ବସିଲା। ଏହାପରେ ଡିଅର ଡେଭିଡ ତାଙ୍କ ବିଛଣା ଉପରେ ଧୀରେ ଧୀରେ ଚଢ଼ିଗଲା ଏବଂ ତାଙ୍କ ଛାତିରେ ବସି ତାଙ୍କ ମୁହଁକୁ ଚାହିଁ ରହିଲା। ଏହାପରେ ସେ ଅଦୃଶ୍ୟ ହୋଇଗଲା। ଆଡାମ ଏଲିସ୍ ଏହି ଭିଡ଼ିଓ ଗୁଡ଼ିକୁ ନିଜ ଟ୍ୱିଟରରେ ସେୟାର କରିଛନ୍ତି। ଘଟଣା ନମ୍ବର 3, ନାଲେବାର କଥା। ଏହି କାହାଣୀ ବାସ୍ତବ ଅଟେ। 1990 ଦଶକରେ ଏକ ଡାହାଣୀ ଥିଲା, ଯିଏ ରାତିରେ ଆସି କବାଟ ବାଡ଼ାଏ ଓ ପୁରୁଷମାନଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରେ ଏବଂ ଯେଉଁ ମହିଳାଙ୍କୁ ପୁରୁଷମାନେ ଭଲ ପାଆନ୍ତି, ଯଥା ତାଙ୍କ ମା, ପତ୍ନୀ ଓ ଭଉଣୀଙ୍କ ଭଳି ସେ ସ୍ୱରରେ ଡାକେ। ଏକ ପରିଚିତ ସ୍ୱର ଶୁଣିବା ପରେ ବ୍ୟକ୍ତି କବାଟ ଖୋଲନ୍ତି ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ତାଙ୍କର ମୃତ୍ୟୁ ଘଟେ।
ତେବେ ଏହା 1990 ଦଶକରେ ବାଙ୍ଗାଲୋର ସହରରେ ହଇଚଇ ସୃଷ୍ଟି କରିଥିଲା। ଏହାପରେ ସ୍ଥାନୀୟ ଲୋକ ସେହି ଡାହାଣୀଠୁ ମୁକ୍ତି ପାଇବା ପାଇଁ ଏକ ଉପାୟ ଖୋଜିଥିଲେ। ସେମାନେ କବାଟରେ ନାଲେବା ଲେଖିବା ଆରମ୍ଭ କଲେ। ସେହି ଆତ୍ମାକୁ ରୋକିବା ପାଇଁ ଘର ଭିତରୁ ମଧ୍ୟ ନାଲେବା ବାରମ୍ବାର କହିବା ଆରମ୍ଭ କଲେ। ନାଲେବା ଶବ୍ଦର ଅର୍ଥ ହେଉଛି କନ୍ନଡ଼ରେ ଆସନ୍ତାକାଲି ଆସ। ଘର ବାହାରେ ଲେଖାଯାଇଥିବା ନାଲେବା ଦେଖିବା ପରେ ଡାହାଣୀ ଚାଲିଯାଏ। ସେହି ଆତ୍ମାକୁ ଘଉଡ଼େଇବା ପାଇଁ ଏହା ଏକମାତ୍ର ଉପାୟ ଥିଲା। ତଥାପି ସେ ଡାହାଣୀ ସବୁ ରାତିରେ ଆସେ ଶିକାର ପାଇଁ ଏବଂ କବାଟ ବାଡ଼ାଏ। ସମୟ ଗଡ଼ିବା ସହିତ ଘଟଣା ଧୀରେ ଧୀରେ କମିବାକୁ ଲାଗିଲା ଏବଂ ଡାହାଣୀର ଶକ୍ତି ମଧ୍ୟ ହ୍ରାସ ପାଇଗଲା। ଆଜି ବି ବାଙ୍ଗାଲୋରର କିଛି ଅଂଶରେ ଆପଣ ସେହି ଲେଖାଗୁଡ଼ିକ ମଧ୍ୟରୁ କିଛି ପାଇବେ। ଚଳଚ୍ଚିତ୍ର ସ୍ତ୍ରୀ ଏହି ଘଟଣା ଉପରେ ଆଧାରିତ। ତେବେ ଆପଣଙ୍କୁ ଏହି କଥାଟି କିଭଳି ଲାଗିଲା, କମେଣ୍ଟ ବକ୍ସକୁ ଯାଇ ନିଶ୍ଚୟ ଜଣାଇବେ। ଆମ ରଙ୍ଗ ବେରଙ୍ଗ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଜୟ ହିନ୍ଦ।